ଛଡୁ କେତେ ସାହୁ ଶାନ୍ତ ଦେଖୁଛ। ଆଜି ହଉଛି ବିଦାୟ ରଜନୀ ଶେଷ ରାତି। ହଁ, ଏ ସାହୁ ଶାନ୍ତକୁ ଟିକେ ମୁଁ ଟିକେ ଜୁହାର ମାରିବା।
କେମିତି?
ଯେହେତୁ ଢେଙ୍କାନାଳ ଏରିଆରୁ ପଥ ସମରି ଆସିଛି ଏତେ ବର୍ଷ ପରିଶ୍ରମ କରି, ଟିକେ ସାହୁ ଶାନ୍ତକୁ ମୁଁ ଟିକେ ଜୁହାର ମାରିବା, ଦେଖିବା କେମିତି କିରି କରେଇକିରି ଆଉ। ହଁ, କିନ୍ତୁ ହଉଛି ତ ଖାଲି ଆଉ ହଉଛି। ଏ ମୋର ରାସୋଳ ଗ୍ରାମର ସାହୁ ଶାନ୍ତ ମାନେ ଆଜ୍ଞା, ମୁଁ ଏଇ ଢେଙ୍କାନାଳ ଆଜ୍ଞା କଣ୍ଟାନାଳି ଗଛା ହରପ ଆଜ୍ଞା, ଏଇ ଯୋଉ ରାସୋଳ ଆଜ୍ଞା, ମୁଇଁ ତାଙ୍କ ଜଇଁ ପୁଅ ଆଜ୍ଞା ଆଇଛି ଆଜ୍ଞା, ମୁଇଁ ତାଙ୍କ ଜଇଁ ପୁଅ। ହଁ ଆଜ୍ଞା, ମୋର ସମସ୍ତ ସାହୁ ଶାନ୍ତ ମାନଙ୍କୁ ଏବଂ ମୋର ଧନନୀତି ଧରି ବସିଥିବା ଜଜ ମହୋଦୟ ବା ଏ ଗ୍ରାମର ସଭାପତି ଆମର ମାଟିଆ ବାବୁ ଆଜ୍ଞା, ଏ କଥା ତୋହର ପୁଅ ନଈ ପଡ଼ିକିରି ଏଇଠେ ମୁଣ୍ଡିଆ ଜୁହାର ମାରୁଛି ହୋ ସାହୁ। ଆରେ ପୁଅ, ଆଜି ତ ମା ଲକ୍ଷ୍ମୀ ଅଛନ୍ତି, କାଲି ସକାଳେ ନଥିବେ, କାଲି ଉଦଯାପନ ହେବେ। ପୁଅ, ରାସୋଳ ଗ୍ରାମରେ ଟିକେ ଆଜି ହାଡି ପିଲା ଆଇଛି ଢେଙ୍କାନାଳରୁ, ଟିକେ ଢେଙ୍ଗୁରା ବାଡେଇବ ରେ ପୁଅ।
ଏ ସାଳୁ।
ଆଜ୍ଞା।
ଢେଙ୍ଗୁରା ବାଡ଼ିଲା ପୁରା ମଙ୍ଗଳବାଦ ଖଣ୍ଡ ବଜା ତା।
ମଙ୍ଗଳବାଦ୍ୟ ଖଣ୍ଡେ ବାଜିବ ରେ ପୁଅ।
ବଜା।
ଟିକେ ଆଗ ଢେଙ୍ଗୁରା ଦିଏ, ତାପରେ ସାରଙ୍କର ଅନୁମତି ମାଗି ଖଣ୍ଡେ ବଜେଇବା ଆଜ୍ଞା। ସମସ୍ତେ ଶୁଣ ଶୁଣ ଶୁଣ, ଆଜି ଏଇ ରାସୋଳ ଗ୍ରାମରେ ମା ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ କେଶରୁ କିଏ କିଏ ହଉଛନ୍ତି କି ଆଜି? ଆଁ?
କିଏ କିଏ?
ଢେଙ୍କାନାଳ କଣ୍ଟାନାଳି ଏବଂ ଢେଙ୍କାନାଳ ରାସୋଳ ଚିରି ପିଟିଯିବ ଜଣା ପଡ଼ିଲାଣି ଆଉ।
କେବେ ହେଇନାହାନ୍ତି? କେବେ ହେଇନାହାନ୍ତି ଯେହେତୁ।
ସମସ୍ତେ ନିରବତା ରକ୍ଷା କରି ଆଜ୍ଞା, ମଦପାନକୁ ସେବନ ନ କରି ଆଜ୍ଞା ନିରବତା ରକ୍ଷା କରିବେ। ଯଦି ଯେକୌଣସି ଭାଇ କିଛି ଗଣ୍ଡଗୋଳ ଫଣ୍ଡଗୋଳ କରନ୍ତି ଆଜ୍ଞା, ତାହେଲେ ରାସୋଳ ଗ୍ରାମର ଯୁବକ ସଂଘ ଆଜ୍ଞା ଦେଶକୁଟ ଘରେ ପୁରେଇ ଖାଲି ଠୁକିବେ ତ।
କଣ ଠକିବେ?
ସଡୁ ତାଲା ଠୁକି ଦେବେ। ସମସ୍ତେ ନିରବତା ରକ୍ଷା କରି ଉଭୟ ଦୁଇ ଦଳର ଦଣ୍ଡବାଦକୁ ଉପଭୋଗ କରିବା ହେବେ। ଏ ପୁଅ, ସାର୍ କାଲି କହିଥିଲେ ଦୁଇ ଦଳ ଦଣ୍ଡୁଆ ଆସିଥିଲେ।
ହ୍ୟାଲୋ।
ଜନତା ଆଜ୍ଞା, ଖଣ୍ଡେ ମିନତି ଆଜ୍ଞା, ଖଣ୍ଡେ।
ଦେଖନ୍ତୁ, ସମୟ ସମସ୍ତଙ୍କ ପାଇଁ ସମାନ।
ଆଜ୍ଞା।
ତେଣୁ 15 ମିନିଟରେ ତମେ ସାରିବ, ମୋର ମତଲବ ନାହିଁ। ତେବେ ବଜାନ୍ତୁ କି କଳା ପ୍ରଦର୍ଶନ କରନ୍ତୁ।
ଆଜ୍ଞା, ଖଣ୍ଡେ ବଜେଇକି ସାରିଦେବି ସାଙ୍ଗେ ସାଙ୍ଗେ ଆଜ୍ଞା। ପରେ ଟିକେ ଜନ୍ତାଳ ବାଜିବ। କାଲି ଦୁଇ ଦଳ ମୋର ଆସିଥିଲେ ଜାତି ପୁଅ, ମୁଁ ଏଇ ଖଣ୍ଡେ ଜନ୍ତାଳ ବାଦ୍ୟ ବଜେଇବି କଳାକାର ହିସାବରେ, ଯେହେତୁ ମୋର ଜାତି ଭାଇମାନେ ଅଛନ୍ତି। ପୁଅ, ଟିକେ ଠୁକିବି ଦେଖୁଥା, ଟିକେ ଧମାଇ କର। ଆଜ୍ଞା ନମସ୍କାର ମାଟିଆ ବିହାରେ। ସାନ୍ତେ ରାତା ଦିଅ ଛାଡ଼ି ଆସୁଛି ବାଡ଼ି କଣ୍ଟାନାଳିର ପିଲା ହାଡ଼ି।
ମୋର ଘର ମାଲିକ ଡାକିବି। ହଁ, ସାହୁ ସାନ୍ତେ ଯାହା ତ ଭାତ ଡାଲି ଦେଇଛନ୍ତି ଦେଇଛନ୍ତି, ଖାଇ ଦେଇଛନ୍ତି।
ତା କଣ ଦାଦା ଯିବ ଆଜି।
ଟିକେ ଠୋକୁ ଦେଖିବା ଆମ ସଡୁଆଣି କଣ କରୁଛନ୍ତି। ହ୍ୟାଲୋ ହେ, ହ୍ୟାଲୋ ହେ, ରେ କୁଆଡେ ଗଲେ କି?
ଆଲେ ବିହୁ ମା।
ଏ ମଣ୍ଟୁ ମାଇପ।
କଣ ଶୋଇ ପଡିଛି କରୁଆ।
ଶଳା ଶୋଇ ପଡିଛନ୍ତି ବୋଧେ ଜଣା ପଡୁଛି। ଆଉ ଅରୁଆ ଖାଇ କରା ଛୋଇଛି, ତାହେଲେ ହାତ ମାରି ଉଠେଇଦବା, ଟିକେ ଠୋକୁ ଦେଖିବା।
ଅରୁଆ ଖାଇ କରୁଆ ଶୋଇଛି। ପଛରେ।
ଆସମ ପଖାଳ ଭାତ ଲୋ, ଆସମ ପଖାଳ ଭାତ। ଏ ଟିକେ ହାତ ମାରିଦେବି। ବହୁତ ଦିନ ପରେ ମାରିନି ହାତ, ପ୍ରାଣ ସଙ୍ଗାତ ନକର ମଠ ଡାକେ ତ କାନ୍ତ। ବିଜେ କରିବେ କଣିଆ ମାତ ପ୍ରାଣ ସଙ୍ଗାତ। ଆରେ ପୁଅ, କଣ ମୋ କଣ୍ଠ ସ୍ୱରରୁ ଜାଣି ପାରୁନାହାନ୍ତି?
ଯା ଛୁଆ ଶୋଇ ପଡିଛି।
ଶୋଇ ପଡିଛି।
ଲଗା କିଣା।
ଏ ଛୁଆକୁ କ୍ଷୀର ପିଆଉଛି କିଏ କହିବ?
ପଶୁ ମାଛ।
ଟିକେ ଠୁକୁ ଆଉ ଥରେ ଡାକିବା ପରେ ଦେଖିବା। ଲୋ ଆସ ମୋର ରଙ୍ଗବତୀ, ଲୋ ଆସ ମୋର ରଙ୍ଗବତୀ, ଆସ ମୋର ରଙ୍ଗବତୀ, ଲୋ ଆସ ମୋର ରଙ୍ଗବତୀ।
କାହିଁକି ଝିଅ, ମୁଇଁ ତତେ ହେଇଥିପାଇଁ ସାଙ୍ଗରେ ନେବାକୁ ଭଲ ପାଏନି।
ହଁ।
ଏଇ ଝିଅ, ଭେଣ୍ଡିଆ ଚିନ୍ତା ଛାଡ଼ିଦଉ। ସହଜେ ହାଡ଼ି ମଇଁଷିଆ ଲୋକ ସଭା ଭିତରକୁ ପଶି ଆସିଲେ କାହାକୁ ସିନା ଛୁଇଁବାନି, ଦୂରେଇକିନି ଜୁହାରଟିଏ ହେବା।
ହ୍ୟାଲୋ। ହ୍ୟାଲୋ।
କିଏ ଡାକ କିଏ ଡାକ ପକାଇ ରରି ଆସି ଚକି ତାରୀ। ହାତେ ମଥାରୁ ବାରି କରେ ଦେବୀ ରଗରି। ହାତେ ମଥାରୁ ବାରି କରେ ଦେବୀ ରଗରି। ଏକା ବାହାରେ କରିବୁ ଦାନ୍ତ କାମୁଡ଼ି। କିଏ ଡାକ କିଏ ଡାକ ପକାଇ ରରି। ଆଲୋ ଝିଅ, କିରା ସକାଳ ପହର।
ଗଲା ନାନୀ।
ଏ ଝିଅ, କିରା ଘଇତା ବୋଲି କିଏ ଗୋଟେ ଡାକୁଛି।
ଏ ମା, ଆମ ଘଇତା ତ 6 ମାସ ହେଲାଣି କୁଆଡେ ଗଲାଣି?
ଏ ମା, ଚିଠି ନି କି ପତ୍ର ନି, ଚିଠି ନି କି ପତ୍ର ନି କି ଫୋନ ନି କି ଫାନ ନି, ବୁଝି ଦେଖିବା କିଏ ଡାକୁଛି।
ଏ ଘଇତା କି ପଇତା, ଚାଲ ଦେଖିବା।
କିଏ ଡାକ ଗରି ଗରି ଗୋ, କିଏ ଡାକ ଗରି ଗରି। କିଏ ଡାକ ଗରି ଗରି ଗୋ, କିଏ ଡାକ ଗରି ଗରି।
ଆରେ ପୁଅ, ମୋ କଣ୍ଠ ସ୍ୱରରୁ ସେ ଜାଣିପାରୁନି। କହିଲା ମୋ କାନ୍ତ ଗଲେ ବିଦେଶ କରି ଚିଠି ନାହିଁ, ପତ୍ର ନାହିଁ, କିଛି ନାହିଁ। ଫିର ଆଜିକାଲି ତ ମୋବାଇଲ ଯୁଗ ହେଲା, ଆଉ ଚିଠି ପତ୍ର କିଏ ଲେଖି ପଠଉଛି? କଣ୍ଠସ୍ୱର ଜାଣିପାରୁନି। ଟିକେ ବଜା, ଟିକେ ବାଗେଇକିରି ଠୁକିକି ତାକୁ ପରିଚୟ ଦବା ଆମର। ମୁଁ ତୋର ଯିବା ଜୀବନରେ, ମୁଁ ତୋର ଯିବା ଜୀବନ। ଏମିତି ଖାଲି କିରି କିରି। ହଁ, ତୁ ବିଦେଶରୁ ଫେରି ଆସିଛି ଜାନ, ରାମାରତନ ମୋ ଜୀବ ଧନ ନ କର ମାନ। ଆମେ କରିବା ହର ଦର୍ଶନ, ଡାକେ ତ ଧନ।
ହେଲା ଲୋ ନାନୀ?
କହିଲା ମୁଇଁ ତୋର ଘଇତା।
ଆଲୋ ଘଇତା ହେଇତେ ତ ସିଧା ଘରକୁ ପଶି ଆଇଥାନ୍ତ।
ଏ ଝିଅ, କହିଲା କିଣିକି ଆଜି ହଉଛ?
ହ୍ୟାଲୋ। ହଁ।
ମୁଇଁ ଦେଖିଲି ଦନ୍ତା ବାରଢା ଦାନ୍ତ ଦୁତି ବାହାରିକିରି ଅଛି, କାଳେ ଚାବି ଦବ ଫେରାଇ ହେଇପାରୁନି। ତୁ ଯେବେ ହାରି ନା ଦରରେ, ତୁ ଯେବେ ହାରି ନା ଲକ୍ଷ୍ମୀ ପ୍ରତିମାକୁ ମୁଠେ ବହିନ କରେ ଭ୍ରମଣ, କରେ ଭ୍ରମଣ। ଶିବ ପଚାରେ କୁହ ତା ନାମ ହରିନନ୍ଦନ।
ଆରେ ପୁଅ, ପ୍ରଶ୍ନ ହେଇଛି ଯେ ତୁ ଯେବେ ହାଡି ନନ୍ଦନ ଲକ୍ଷ୍ମୀଙ୍କର କୃପାକୁ ବୋହିକରି ଭ୍ରମଣ କରୁଛୁ, ନାମ କିଏ?
ଏ ଚଣ୍ଡାଳ ଜଣକ କିଏ?
ହଁ, ପରେ ଟିକେ ବଜା। ଇଏ ହଉଛି ମାଗେଶିର ଗୁରୁବାର କଥା, ଇଏ ନାଚ ଗୁରୁବାର କଥା। ପୁଅ, ଟିକେ ବଜେଇଲୁ ଦେଖିବା। ଆଜ୍ଞା ଶୁଣ ହେ ବିଜସା ମତେ, ଶୁଣ ହେ ବିଜସା ମତେ, ଯାହା ପ୍ରଶ୍ନ କଲା ହାରି ହାରି ଦେ ବିଗସା ମତେ, ବିଗସା ମତେ। ଠିକ ଭାବରେ ବୁଝା ତୁରିତେ ସର୍ବ ପଣ୍ଡିତ। କୃପା ଜଳ ଚଣ୍ଡାଳ ଜାଣଲୋ, କୃପା ଜଳ ଚଣ୍ଡାଳ ଜାଣ, ଲକ୍ଷ୍ମୀ ପ୍ରତିକାକୁ ମତେ ବହିନ ମୋଟକେ ଜାଣ, ମୋଟକେ ଜାଣ। ବୋଲି କରେ ସେ ଭ୍ରମଣ ଚଣ୍ଡାଳ ଜାଣ। ଆଜ୍ଞା, ମାଗେଶ୍ୱର ମାସ ଲାଷ୍ଟ ଗୁରୁବାର ଦିନ କୃପାଜଳ ଚଣ୍ଡାଳ ଲକ୍ଷ୍ମୀ ପ୍ରତିମାକୁ ମସ୍ତକରେ ବୋହିକରି ଆଜ୍ଞା ଗ୍ରାମେ ଗ୍ରାମେ ବୁଲୁଥିଲେ। ଯେମିତି ଲକ୍ଷ୍ମୀ ମା ଘରେ ଘରେ ବୁଲୁଥିଲେ, ସେହିପରି କୃପାଜଳ ଚଣ୍ଡାଳ ବୁଲୁଥିଲେ।
ଏ ଝିଅ,
ଓ ନାନୀ।
ଇନା ଯଦି ମୋର ଘଇତା ହେତା ଉତ୍ତର ଦେଇତା।
ହଁ।
ଦନ୍ତା ବାରହା କହୁଛି ମୁଇଁ ତୋର ଘଇତା।
ଆଲୋ କାଲି ସୋମବାର ଯୋଉ କରୋନାଟା ଆଣିଛେ, ସେଇଟାରେ ନଡିଆ ଫାଳେ କରେଇଦବା।
ହଁ। ହଁ। ଖାଇଲୁ କଥା କହୁଛୁ ଅନେକରେ। ଦାନ୍ତ ଟିକେ ଘୁରାବା, ତୋ ଦାନ୍ତ ବାଜିବ, ଦାନ୍ତ ବାଜିବ ଟିକେ।
ଚାବି ଦେବି, ଚାବି ଦେବି ତ
କଥା କରିଦେବି।
ମଜା ଆରେ ଚାବି ଦେବି।
ଗୁଳା ନଗେଇ ଦେବି, ନହେଲେ ମରିଯିବୁ। କଥା କହୁଛୁ କୁକୁର ପରି ନ ମରିବି ଦେଖ, କେଡ଼େ ଚାଲାକ, କେଡ଼େ ଚାଲାକ।
ଆଉ କରେ କରି କରି କଣ କରୁଛୁ?
ହ୍ୟାଲୋ।
ଫଳ କଥା କହୁ।
ପାଇଲା।
ଏ ଅନାନି,
ପାଇଲା।
ଫଳ କଥା କୁହ ମରିଲାନି ଯେ, ଫଳ କଥା କୁହ ପଡ଼ି ଠୁକିବି ଶାଳୀକୁ କବାଟ କିଳି ହେବୁ ଚିରାଡ଼ି, ହେବୁ ଚିରାଡ଼ି। ତୁମ ଆଣ୍ଠୁ ଗଣ୍ଠି ଯିବ ଛିଡ଼ି, ହେବୁ ଚିରାଡ଼ି।
ଗରବ କରୁଛୁ ଆଗରେ। ମୁଇଁ ଘରେ ଗାଇଲେ ତମ ଘରେ ଗାଇଲେ ସୁନ୍ଦର ଲାଗେ, ହେଲା କି? ମୁଇଁ ଘରେ ଗାଉଛି, ଘରେ ଗାଇବ। ଗରବ କରୁଛୁ ଆଗ କଳା ପକାଇ କରିବି ବେଗ କର ଜରିକ କର ଜରିକ।
ରାସୋଳ ହାଡ଼ି।
କରି କନ୍ଦି ବୁଲୁଅଛୁ ବେଙ୍ଗ କର ଜରିକ।
ପର ପୁରୁଷରେ ମନ, ଟୁକାଙ୍କୁ ଦେଖି ଲଖନ ରାମ ରତନ। ବିହନ ମୋର ଛୁଜା।
ଧନ୍ୟବାଦ। ଦୁଇ ଦଳର ହାଡ଼ିକୁ ସଭା ତରଫରୁ ପ୍ରଶ୍ନ, ମହାମହିମାଙ୍କ ମନ୍ଦିରରେ 5 ଜଣ ବାଦ୍ୟକାର ବାଦ୍ୟ ପରିବେଷଣ କରନ୍ତି, ତାଙ୍କ ନାଁ କଣ?
ନାବିକ ମଣ୍ଟୁ ଭାଇ, ମଣ୍ଟୁ ଭାଇ।
ଦିଦି ପଦ କଳି ହେଇନି କି? ଆଉ ହବନି, ସମସ୍ତ ଦେଖନ୍ତୁ।
ମଣ୍ଟୁ ଭାଇ।
ଦେଖନ୍ତୁ, ଏଇଭଳିଆ ହେଲେ ମଞ୍ଚ ପଡି ରହିବ। ହେଲା, ହଉ। ମହାମହିମାଙ୍କ ମନ୍ଦିରରେ 5 ଜଣ ବାଦ୍ୟକାର ବାଦ୍ୟ ପରିବେଷଣ କରନ୍ତି, ତାଙ୍କ ନାଁ କଣ କଣ?
ଚଣ୍ଡାଳ, ଦିବାକିତ୍ରୀ, ଜନଗମା, ଅନ୍ତେବାସିନୀ, ଗୋପସୀ।
ହଉ, ସମାନ ପ୍ରଶ୍ନ।
ଆଜ୍ଞା ଦେଖନ୍ତୁ ଆଜ୍ଞା, ରବା, ହାଡ଼ିପା, ଅନନ୍ତ ଓ ଅନନ୍ତ ବତିକୃପା, କୃପା ଜଳ ଆଜ୍ଞା, ପ୍ରଇରସ, ଏଇମାନେ ପୁଅରେ ଆହୁତି ଦିଅନ୍ତି।
ମୁଇଁ ଦିଟି କହିଦଉଛି, ଦେଖ। ପଞ୍ଚତତ୍ତ୍ୱ, କୃପତତ୍ତ୍ୱ, ଆଉ ତିନୋଟି ଥାଉ, ବାୟୁ ପୁରାଣ। ହଉ।
ଆଜ୍ଞା, ମୁଇଁ ତ କୃପା ଦଳ କହିଥିଲି, ଆପଣ କୃପା ତତ୍ତ୍ୱ କହିଲ।
ନା, ଦଳ ଅଲଗା, ମାତ୍ରା ଅଲଗା, ପ୍ରଶ୍ନ ଉତ୍ତର।
ଆଜ୍ଞା।
ହଉ, ଟିକେ କରେଇ ହୁଅନ୍ତୁ। ମୋର ତପନ କୁମାର ପଣ୍ଡା ମହୋଦୟକୁ ମୁଁ ନିବେଦନ ରଖିବି, ଆମର ହାଡ଼ିଆଣୀ ମାକୁ ପ୍ରଶ୍ନ ପଚାରିବେ।
ହ୍ୟାଲୋ, ଭୃଗୁ ଋଷିଙ୍କ ଝିଅ ଲକ୍ଷ୍ମୀ, ଲକ୍ଷ୍ମୀଙ୍କର 2 ଜଣ ଭାଇ ଅଛନ୍ତି। ଭୃଗୁ ଋଷିଙ୍କର ପୁଅ 2 ଜଣ, ତାଙ୍କ ନାଁ କୁହନ୍ତୁ।
ଆଜ୍ଞା, ଧାତା ଆଉ ବିଧାତା।
ଆଜ୍ଞା, ଗୋଟିଏ ମତରେ ଧାତା ବିଧାତା, ଆଉ ଗୋଟିଏ ମତରେ
ଚଷମାଟା ଗଳେଇକି ଆସ।
ଦାତା ବିଧାତା କହିଲେ ତ ଠିକ ଉତ୍ତର।
ଦାତା ବିଧାତା।
ଠିକ ଉତ୍ତର, ଦି ଜଣ ଯାକ ଠିକ ଉତ୍ତର।
ହଉ, ହ୍ୟାଲୋ, ଦେଖନ୍ତୁ, କମିଟିର ନିର୍ଦ୍ଦେଶ, ମୁଁ ଦାସ, କମିଟି ଯାହା ମତେ ରାୟ ଦେବେ ମୁଁ ସେଇ ଅନୁସାରେ ମଞ୍ଚ ପରିଚାଳନା କରିବି। ଦୁଇ ପଦ ଲେଖା ଦବା ତ ଠିକ ଅଛି। ହଉ, ଟିକେ ରୁହନ୍ତୁ, ପୁଣି ଆପଣ ବ୍ୟସ୍ତ ହେଲେ କି? କମିଟିକି ଆପଣ ଜଣାନ୍ତୁ, କମିଟି ମତେ କହିବେ। ହଉ, ବିଶେଷ ଘୋଷଣା, ଆସନ୍ତା ଜାନୁଆରୀ 2 ତାରିଖ, ଆସନ୍ତା ଜାନୁଆରୀ 2 ତାରିଖ କଳିଙ୍ଗା ମଞ୍ଚ। ତେଣୁ ଭଗବାନପୁର ଭଏସେସ୍, ଭଗବାନପୁର ଭଏସେସ୍ ବଳରାମ ପ୍ରସାଦ, ଭଗବାନପୁର ଭଏସେସ୍ ଗୁଡ଼ିଆ କାଟିନି ବଳରାମ ପ୍ରସାଦ। ହଉ, ହାଡ଼ିଆଣି ମା ମାନେ ଦି ଦି ପଦ କଳି ହେବେ, ହାଡ଼ିଆଣି ହାଡ଼ିଆଣି। ହଉ, ଆରମ୍ଭ କର।